କେବେ ମ୍ୟାନେଜ ହେବ କୋଇଲା କ୍ରାଇସିସ? ବୁମେରାଂ ହେଲାଣି କେନ୍ଦ୍ରର ତ୍ରୁଟିପୂର୍ଣ୍ଣ କୋଇଲା ଆମଦାନୀ ନୀତି। ଦେଶର ଗଚ୍ଛିତ କୋଇଲା ଯୋଗାଣ ନ କରି ବିଦେଶୀ କୋଇଲା ପ୍ରୀତି। ଫଳରେ ଘରୋଇ ସେକ୍ଟରରେ ତାପଜ ବିଦ୍ୟୁତ ଉତ୍ପାଦନ ଏବେ ପ୍ରଭାବିତ ହେବାକୁ ବସିଲାଣି। ବ୍ଲେଣ୍ଡିଂ ଉଦ୍ଦେଶ୍ୟରେ ଜୁନ୍ 15 ତାରିଖ ଭିତରେ ବିଦେଶରୁ କୋଇଲା ଆମଦାନୀ କରିବାକୁ ଦିଆଯାଇଥିବା ନିର୍ଦ୍ଦେଶ ଏବେ କାମ ଦେଉନି। ବିଦେଶୀ କୋଇଲା 10ରୁ 15 ଗୁଣ ଅଧିକ ଦର ହେବାରୁ କ୍ଷୁଦ୍ର ଏବଂ ମଧ୍ୟମ ଶକ୍ତି ଉତ୍ପାଦନ କମ୍ପାନୀ କୋଇଲା ଆମଦାନୀ କରିପାରୁନାହାନ୍ତି। ମୋଟ 76 ମିଲିୟନ ଟନ୍ କୋଇଲା ଆମଦାନୀ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ହେଲେ ଜୁନ୍ 30 ସୁଦ୍ଧା ଆମଦାନୀ ହେଲା ମାତ୍ର 9.2 ମିଲିୟନ ଟନ୍। ବଡ଼ କମ୍ପାନୀକୁ ଛାଡ଼ିଦେଲେ କ୍ଷୁଦ୍ର ଏବଂ ମଧ୍ୟମ ଆଇପିପି କମ୍ପାନୀ ଅଧିକ ଉତ୍ପାଦନ ଖର୍ଚ୍ଚ ଯୋଗୁଁ ଆମଦାନୀ କରିବାକୁ ପଛାଉଛନ୍ତି। କୋଭିଡ ପରବର୍ତ୍ତୀ ଶିଳ୍ପ ଉତ୍ପାଦନ ସ୍ୱାଭାବିକ ସ୍ଥିତି ଆସିବାରୁ ବିଦ୍ୟୁତ୍ ଚାହିଦା 2021 ତୁଳନାରେ ଏବେ ସୁଦ୍ଧା 19% ବଢ଼ିଛି। ସେପଟେ ବର୍ଷେ ହେଲାଣି ଶିଳ୍ପ ପାଇଁ କୋଇଲା ଯୋଗାଣକୁ ସୁନିଶ୍ଚିତ କରୁନାହାନ୍ତି କେନ୍ଦ୍ର ସରକାର।
ବର୍ତ୍ତମାନ ଯେଉଁ ବର୍ଷା ଷ୍ଟାର୍ଟ ହେଇଗଲା, ଏଇଟା କ୍ରାଇସିସ୍ ଆହୁରି କ୍ରିଏଟ୍ କରିବ ବୋଲି ଆମେ ଅନୁମାନ କରୁଛୁ ଏବଂ ଓଡ଼ିଶା will be badly affected। ଯଦିଓ ଓଡ଼ିଶାରେ 25% of coal deposit ଅଛି ଭାରତବର୍ଷର, ତା ଦେହରେ ଆଫେକ୍ଟ କିଏ ହେବ? ଆଫେକ୍ଟେଡ୍ ହେବେ ସବୁ କନଜ୍ୟୁମର୍ସ, ଆଫେକ୍ଟେଡ୍ ହେବେ ଇଣ୍ଡଷ୍ଟ୍ରିଜ୍, ଆଫେକ୍ଟେଡ୍ ଆମର ଗ୍ରୋଥ୍। ତ total economic growth is at stake now because of the poor management, coal management by the Ministry of Coal, by the Ministry of Power and also by the Ministry of Railways. So there has to be strong coordination and they should take it up very seriously.
ଚାଇନାରେ ପର୍ଯ୍ୟାପ୍ତ କୋଇଲା ଭଣ୍ଡାର ଥାଇ ବି ବିଦେଶରୁ କୋଇଲା ଆମଦାନୀ କରୁଛି। ଗତବର୍ଷ ଅପେକ୍ଷା 23% ଅଧିକ ଆମଦାନୀ କଲାଣି ଚାଇନା। ଭାରତରେ ଯେତିକି ଶିଳ୍ପ ରହିଛି, ସେମାନଙ୍କର କୋଇଲା ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ କୋଇଲା ଭଣ୍ଡାର ରହିଛି। କେବଳ ଓଡ଼ିଶାରେ ଗଚ୍ଛିତ ଅଛି 25%। କିନ୍ତୁ କୋଇଲା ପରିଚାଳନା କରିବାରେ କେନ୍ଦ୍ର ଖାମଖିଆଲି ନୀତି ଆପଣାଉଛି। ଦେଶର କୋଇଲାକୁ ବ୍ୟବହାର ନ କରି କାହା ସ୍ୱାର୍ଥ ପାଇଁ ବିଦେଶରୁ ଆମଦାନୀ କରାଯାଉଛି ବୋଲି ପ୍ରଶ୍ନ ଉଠିଛି। କେନ୍ଦ୍ର ସରକାରଙ୍କର ଏଭଳି ନୀତି ରାଜ୍ୟର ଆଲୁମିନିୟମ, ସ୍ପଞ୍ଜ ଆଇରନ୍ ଏବଂ ଶକ୍ତି ଉତ୍ପାଦନକାରୀ ୟୁନିଟ୍ଗୁଡ଼ିକୁ ପ୍ରଭାବିତ କରିବ।
ଏମାନେ ଯେତେ ଇମ୍ପୋର୍ଟ କରିବେ, ବାହାରେ ଟଙ୍କା ରଖିବା ପାଇଁକି ତାଙ୍କୁ ସେତିକି ସୁଯୋଗ ମିଳିବ, ଯେଉଁ କମିଶନଟା ପାଇବେ। ସେଇ ଯେଉଁ କମିଶନିଂ ଏଜେଣ୍ଟ ସରକାର ଏଇ କୋଇଲା ଇମ୍ପୋର୍ଟରେ ତାଙ୍କ ସାଙ୍ଗରେ ଗୋଟେ ଯେଉଁ ଏଗ୍ରିମେଣ୍ଟ ହେଇଛି, ଇଣ୍ଟରନ୍ୟାସନାଲ୍ ମାର୍କେଟରୁ ଯେଉଁ ଆସିବ ସେଇ କୋଇଲାକୁ ଜବରଦସ୍ତି ୟାଙ୍କ ଉପରେ ଲଦାଯିବ ଏବଂ କେବଳ ତାଙ୍କ ଉପରେ ଲଦାଯାଉନାହିଁ, ଯେଉଁଟା ଅଛନ୍ତି ଛୋଟ ଛୋଟ ଇଣ୍ଡଷ୍ଟ୍ରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଯେଉଁମାନେ କୋଇଲା ସବୁ ନେଉଛନ୍ତି, ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍, ତାଙ୍କୁ ମଧ୍ୟ ଏଇ କୋଇଲା ନିଅ ବୋଲିକି ବାଧ୍ୟ। ସେ ଏତେ ହାଇ ରେଟ୍ରେ ନେଇକରି ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଚାହାନ୍ତି ନାହିଁ।
ତାପଜ ବିଦ୍ୟୁତ ଉତ୍ପାଦନ ପାଇଁ ଗତ ମେ ମାସରେ କେନ୍ଦ୍ର ସରକାର ଜାରି କରିଥିଲେ କଣ୍ଟ। ବ୍ଲେଣ୍ଡିଂ ପାଇଁ 10% ଆମଦାନୀ ନ କଲେ ଘରୋଇ ଆବଣ୍ଟିତ କୋଇଲାରୁ କଟିଯିବ 10ରୁ 15%। ବର୍ଷା ଋତୁରେ କୋଇଲା ଖଣିରୁ ଉତ୍ତୋଳନ ହୋଇପାରିବନି। ଆଗକୁ ଆବଶ୍ୟକ ଅନୁଯାୟୀ 42 ମିଲିୟନ ଟନ୍ ଅଭାବ ପଡ଼ିବା ନେଇ ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।